କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଦୈତାରୀ ରାସ୍ତାର ରେମାଳ ନାଳ ଉପରେ 3 ଫୁଟର ପାଣି। ରାସ୍ତାର ଗାଡ଼ି ଚଳାଚଳ ବ୍ୟାଘାତ ହୋଇଛି। ଅଗ୍ନିଶମ କର୍ମଚାରୀ ଏବଂ ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ଦଉଡ଼ି ସାହାଯ୍ୟରେ ରାସ୍ତା ପାରି ହେଉଛନ୍ତି ଲୋକେ। କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ଦୈତାରୀ ରାସ୍ତାର ରେମାଳ ନାଳ ପୋଲ ଉପରେ ଗତକାଲିଠୁ 3 ଫୁଟର ଉଚ୍ଚରେ ପାଣି ଚାଲୁଛି। ଗତ 2 ଦିନ ହେଲା ଜିଲ୍ଲାର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଫଳରେ ହରିଚନ୍ଦନପୁର ଦୈତାରୀ ପୂର୍ତ୍ତ ବିଭାଗ ରାସ୍ତାର ଠାକୁରପଡ଼ା ବଡ଼ଶିଆଳିମାଳ ମଝିରେ ଥିବା ରେମାଳ ନାଳ ଘୋଷଡ଼ା ପୋଲ ବୁଡ଼ି ଯାଇଥିଲା।
ଏଇନା ଆଇଲ, ନିଦ ଭାଙ୍ଗିଲା ଘରୁ? ଶୋଇଥିଲି। ହଁ, ଏ ମନ ଏଇନା ପାଣିଟା ପଡ଼ିଲା, ପଡୁଛି କଣ ଛିଡ଼ିବ ତମ କହୁଛ? ବଢିଲା ପାଣି ପୁଣି।
ହ୍ୟାଲୋ, I ବୁଜୁର୍ଗ ନେଇଯା। ଏଇ ରେମାଳ କାଇଁ ବର୍ଷା ରେନକୋଟ ରେନକୋଟ ଧରି ପଳେଇ।
ବିଡ଼ିଟା ଖସି ପଡ଼ିବ କହୁଛି। ମାଲଟା ପିଇ ଦେଇଛୁ ବୋଧେ।
ହୁଁ।